ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଜ୍ଞାନାତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣନ୍ ପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିतं ସ ଚ। ହେ କୃଷ୍ଣ କରୁଣା ସିନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତେ। ତପ୍ତକାଞ୍ଚୀ
ଆଉ ଗୋଟେ
ସ୍ୱାମୀ ହରି ପ୍ରିୟେ ନମୋ ମହାୟ କୃଷ୍ଣ ପ୍ରେମ ପ୍ରଦାୟତେ ନାୟ କୃଷ୍ଣ ଚୈତନ୍ୟ ଗୌରତିଜେ
ଏଇଠିକି।
କଣ ଲଙ୍କା ବାଣ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତାର ଆଲୋଚନାରେ ଆଜି ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଶ୍ଲୋକ କ୍ରମରେ ଆମେ ଆଲୋଚନା କରିବା। ହରେ କୃଷ୍ଣ ମାନସ ପ୍ରଭୁ, ଦଣ୍ଡବତ ପ୍ରଣାମ। Thank you for coming. ତ ଆଜିକାର ଶ୍ଲୋକରେ ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟର 59 ନମ୍ବର ଶ୍ଲୋକକୁ। ଶ୍ଲୋକଟି ଆପଣଙ୍କ ସମ୍ମୁଖରେ। ହରେ କୃଷ୍ଣ। ବିଷୟ ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନା ରସବର୍ଜಂ ରସୋପ୍ୟସ୍ୟ ପରಂ ଦୃଷ୍ଟ୍ୱା ନିବର୍ତ୍ତନ୍ତେ। Translation by His Divine Grace A.C. Bhaktivedanta Swami Srila Prabhupada. Srila Prabhupada ki jai. Srila Prabhupada ଏହାର ଅନୁବାଦରେ କହୁଛନ୍ତି, ବିଷୟ ସମୂହରୁ ଇନ୍ଦ୍ରିୟଗଣକୁ ନିବୃତ୍ତ କରିଥିବା ବୈରାଗୀ ମନୁଷ୍ୟର ବିଷୟ ନିବୃତ୍ତ ହେଇଯାଇଥାଏ ସତ, କିନ୍ତୁ ସେ ରସ ନିବୃତ୍ତ ହୋଇପାରିନଥାଏ। ବିଷୟ ନିବୃତ୍ତ ହେଇଯାଇଥାଏ ସତ, କିନ୍ତୁ ସେ ରସ ନିବୃତ୍ତ ହେଇପାରିନଥାଏ। ଏକ ଉନ୍ନତ ସ୍ତର ସ୍ୱାଦଯୁକ୍ତ ପରମ ତତ୍ତ୍ୱକୁ ଉପଭୋଗ କଲେ ଯାଇ ଜୀବ ଇନ୍ଦ୍ରିୟ ସୁଖରୁ କ୍ଷାନ୍ତ ହୁଏ ବା ଇନ୍ଦ୍ରିୟ ସୁଖରୁ ନିବୃତ୍ତ ହୁଏ। ଏତଦ୍ୱାରା ସେ ଦିବ୍ୟ ଚେତନାରେ ସ୍ଥିର ହୁଏ। ଶ୍ରୀଲ ପ୍ରଭୁପାଦ କି ଜୟ। ଏଇ ଶ୍ଲୋକର ତାତ୍ପର୍ଯ୍ୟକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଏଇ ଶ୍ଲୋକର ତାତ୍ପର୍ଯ୍ୟକୁ ଆମେ ଆଲୋଚନା କରିବା ପୂର୍ବରୁ ଗତକାଲିର ଶ୍ଲୋକ ବିଷୟରେ ସମ୍ୟକ ଟିକେ ଆଲୋଚନା କରିବା, କାରଣ ସେଇଠୁ ହିଁ ଏଇ ଶ୍ଲୋକଟି ଆରମ୍ଭ ହବ। ଗତକାଲିର ଶ୍ଲୋକ କ୍ରମରେ ଆମେ କହିଥିଲେ, ଯଦା ସଂହରତେ ଚାୟಂ କୁର୍ମାଙ୍ଗନୀବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଶ୍ଚ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତାର ଅର୍ଥ, କଇଁଛ ଯେଉଁଭଳି ଭାବରେ ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ନିଜର ଖୋଳପା ଭିତରକୁ ବା ନିଜର ଶରୀର ଭିତରକୁ ଟାଣି ନେଇ ଆସେ, ଯେଉଁ ବ୍ୟକ୍ତି, ଯେଉଁ ସାଧକ, ଯେଉଁ ଭକ୍ତ ଠିକ ସେଇଭଳି ଭୋଗ୍ୟ ବସ୍ତୁ ଗୁଡ଼ିକ ଠାରୁ ବା ବିଷୟ ଭୋଗକାରୀ ବସ୍ତୁ ଗୁଡ଼ିକ ଠାରୁ ନିଜର ଇନ୍ଦ୍ରିୟ ମାନଙ୍କୁ ପୃଥକ କରିକି ନିଜ ଭିତରକୁ ନିୟନ୍ତ୍ରଣ କରି ନେଇ ଆସନ୍ତି, ପ୍ରତ୍ୟାବର୍ତ୍ତନ କରି ନେଇ ଆସନ୍ତି, ସେଇମାନଙ୍କୁ ହିଁ କାହାକୁ କଣ କୁହାଯାଏ ନା ସ୍ଥିତପ୍ରଜ୍ଞ କୁହାଯାଏ। ତ ଯୋଉ ପ୍ରଶ୍ନ ଅର୍ଜୁନ ପଚାରିଥିଲେ ଗତ କିଛି ଶ୍ଲୋକ ପୂର୍ବରୁ, ସ୍ଥିତପ୍ରଜ୍ଞ କେମିତି କଥା କୁହେ, ସ୍ଥିତପ୍ରଜ୍ଞ କେମିତି ବସେ ରୁହେ ଏବଂ ସ୍ଥିତପ୍ରଜ୍ଞ କେମିତି ବ୍ୟବହାର କରେ, ତାର ବ୍ୟବହାର କଣ? ତ ସେଇ ସ୍ଥିତପ୍ରଜ୍ଞର ରହିବାର କଥାକୁ ଭଗବାନ କହୁଛନ୍ତି। ସ୍ଥିତପ୍ରଜ୍ଞ ବ୍ୟକ୍ତିଟି କେମିତି ରୁହେ ନା ଗୋଟେ କଇଁଛଟେ ଯେମିତି ରୁହେ। କଇଁଛଟି କେମିତି ରୁହେ ଆପଣ ଦେଖିଥିବେ, କଇଁଛର ଚାରିଟା ମାନେ ହାତ ବା ଗୋଡ, ତାକୁ କଣ କହିବା, ଦିଟା ଆଗପଟେ ଦିଟା ପଛପଟେ, ଏମିତି ତାର ଗୋଡ ଚାରିଟା ଥାଏ ଏବଂ ଗୋଟେ ମୁଣ୍ଡ ଥାଏ ଏବଂ ଗୋଟେ ଛୋଟ ଟେଲ ଥାଏ, ଗୋଟେ ଛୋଟ। ହରେ କୃଷ୍ଣା। ତ ଏଇ ଯୋଉ ଛଅ ଗୋଟି ଜିନିଷ ଏଠି ଆମେ ତୁଳନା କରିଥିଲେ ତାକୁ କାହା ସହିତ ନା ମନୁଷ୍ୟର ଯୋଉ ପଞ୍ଚ ଇନ୍ଦ୍ରିୟ ରହିଲା, ଜ୍ଞାନେନ୍ଦ୍ରିୟ ରହିଲା, ଚକ୍ଷୁ, ନାସିକା, ଜିହ୍ୱା, କର୍ଣ୍ଣ ଏବଂ ଚର୍ମ, ଏଇ ଯୋଉ ପାଞ୍ଚ ଗୋଟି ଜ୍ଞାନେନ୍ଦ୍ରିୟ ରହିଲା, ତା ସହିତ ଇନ୍ଦ୍ରିୟ ଶ୍ରେଷ୍ଠ ଯିଏ ମନ, ଏଇ ଛଅ ପ୍ରକାର ଇନ୍ଦ୍ରିୟକୁ ଆମେ କଇଁଛର ସେଇ ଛଅ ଗୋଟି ଅଙ୍ଗ ପ୍ରତ୍ୟଙ୍ଗ ସହିତ ଜଡ଼ିତ କରିଥିଲେ। ଯେମିତି କଇଁଛଟି ନିଜର ଛଅ ଗୋଟି ଯାକ ଅଙ୍ଗ ପ୍ରତ୍ୟଙ୍ଗକୁ ଟାଣି ନେଇକି ଖୋଳପା ଭିତରେ ନିଜକୁ ନିବୃତ୍ତ କରିକି ରଖିଦିଏ, ନିଜକୁ ସୁରକ୍ଷିତ କରିକି ରଖେ ଏବଂ ତାର ହସ୍ତ, ପଦ, ମୁଖ ଏବଂ ଲାଞ୍ଜକୁ ନିଜ ଇଚ୍ଛା ଅନୁସାରେ ଚାଳନା କରେ। ଆପଣ କେବେ ଚାହିଁକି କଇଁଛର ଗୋଡକୁ ବାହାର କରିପାରିବେ ନାହିଁ। କଇଁଛ ଯେତେବେଳେ, ଗୋଟେ କଚ୍ଛପ ଯେତେବେଳେ ସିଏ ଚାହିଁବ ସେତେବେଳେ ତାର ଅବୟବ ଗୁଡିକୁ, ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡିକୁ ସିଏ ବାହାର କରିବ। ଠିକ ସେଇଭଳି ଗୋଟେ ସାଧକ, ଗୋଟେ ଯୋଗୀ, ଗୋଟେ ସ୍ଥିତପ୍ରଜ୍ଞ ବ୍ୟକ୍ତି ଯୋଉଟା ଚାହିଁବ ସେଇଟା ସେ ଦେଖିବ, ଯୋଉ ଯେମିତି କଥା କହିବା ପାଇଁ ସେ ଇଚ୍ଛା କରିବ ସେମିତି କଥା କହିବ, ଯୋଉ କଥା ଶୁଣିବା ପାଇଁ ସେ ଇଚ୍ଛା କରିବ ସେ କଥା। ହରେ କୃଷ୍ଣା। ଅତଏବ ତ ତାର ଇନ୍ଦ୍ରିୟ ଗୁଡିକ କଣ ତାର ନିୟନ୍ତ୍ରଣାଧୀନ ହେଇକି ଆସେ। ଯେତେବେଳେ ଇନ୍ଦ୍ରିୟ ଗୁଡିକ ନିୟନ୍ତ୍ରଣାଧୀନ ହେଇ ଆସେ ସେତେବେଳେ ଆମେ କହିବା ତାକୁ କଣ ନା ସେ ଗୋଟେ ସ୍ଥିତପ୍ରଜ୍ଞ ବ୍ୟକ୍ତି ବୋଲି। ତ ଏଇ ଶ୍ଲୋକରୁ ଭଗବାନ ଆଜି କେମିତି ଆଗକୁ ବଢୁଛନ୍ତି ଦେଖନ୍ତୁ। ଭଗବାନ ଆଜି କହୁଛନ୍ତି ବିଷୟା ବିନିବର୍ତ୍ତନ୍ତେ, ତାର ଅର୍ଥ ହେଲା ବିଷୟରୁ ବା ଭୋଗ କରୁଥିବା ବସ୍ତୁରୁ ବେଳେ ବେଳେ ଆମର ମନ କଣ ହୁଏ, ନିବୃତ୍ତ ହେଇଯାଏ। ନିରାହାରସ୍ୟ ଦେହିନା, ଦେହିନା କହିଲେ ଏଇ ଶରୀର ବା ଏଇ ଆତ୍ମା ଯେମିତି ବେଳେ ବେଳେ ନିରାହାର ହେଇଯାଏ। ଆପଣ କେତେବେଳେ ନିରାହାର ହୁଅନ୍ତି ଦେଖନ୍ତୁ, ନିରାହାର ହବାର ଦିଟା ଅର୍ଥ ହେଇପାରେ। ଗୋଟେ ହଉଛି ଖାଦ୍ୟ ନ ଖାଇକି, ଆହାର ଅର୍ଥ ହେଲା ଖାଦ୍ୟ, ଆଉ ନିରାହାର ଅର୍ଥ ହେଲା ଖାଦ୍ୟ ନ ଖାଇବା। ଖାଦ୍ୟ ନ ଖାଇବା ହେଲା ଗୋଟେ ନିରାହାର, ଆଉ ଗୋଟେ ନିରାହାର ହେଲା ସମସ୍ତ ଭୋଗ୍ୟ ବସ୍ତୁ ଗୁଡିକ ମଧ୍ୟରୁ ନିଜକୁ ନିବୃତ୍ତ କରିକି ରଖିବା, ନିଜକୁ ପୃଥକ କରିକି ରଖିବା, ନିଜକୁ ସଂଯମ କରିକି ରଖିବା, ଇଏ ହେଲା ନିରାହାର। ତ ଖାଦ୍ୟ ଖାଇବା ପ୍ରସଙ୍ଗରୁ ଆମେ ଦ୍ୱିତୀୟ କଥାଟାକୁ କଣ କରିବା ନା ବିଚାର କରିବା। ଦ୍ୱିତୀୟ ପ୍ରସଙ୍ଗଟାକୁ, ଯୋଉ ନିୟନ୍ତ୍ରଣ, ଇନ୍ଦ୍ରିୟ ନିୟନ୍ତ୍ରଣ ପ୍ରସଙ୍ଗଟାକୁ ଆମେ ବିଚାର କରିବା। ଖାଦ୍ୟ ଆମେ ଦି ପ୍ରକାରରେ ଖାଇନଥାଏ ବା ଦିଟା ସ୍ଥିତି ହେଲେ ଆମେ ଖାଦ୍ୟ ଖାଇନଥାଏ। ବିଭିନ୍ନ ପ୍ରକାର ଯୋଉ ଖାଦ୍ୟ ରହିଛି, ଯେମିତି ଦେଖନ୍ତୁ କଳି ଯୁଗରେ ଡାକ୍ତରଙ୍କୁ ଭଗବାନ ବୋଲି କୁହନ୍ତି ଲୋକମାନେ। କାହା କଥା ମାନନ୍ତୁ ନ ମାନନ୍ତୁ, ବାପା ମାଙ୍କ କଥା ମାନିବେନି, ସ୍ୱାମୀ ସ୍ତ୍ରୀଙ୍କ କଥା ମାନିବେନି, ବନ୍ଧୁ ପରିଜନଙ୍କ କଥା ମାନିବେନି, ଗୁରୁ ବୈଷ୍ଣବଙ୍କ କଥା ମାନିବେନି, ଶାସ୍ତ୍ରକୁ ବି ମାନିବେନି, କିନ୍ତୁ ଡାକ୍ତରକୁ ମାନିବେ। ସବୁଦିନ ସକାଳେ ମଦ ପିଉଥିବେ, ଡାକ୍ତର ଯୋଉଦିନ କହିବ ତମକୁ ଲିଭର ସିରୋସିସ୍ ହେଇଯାଇଛି, ସେ ତାଠୁ ମଦ ଛୁଇଁବେନି। ଡାକ୍ତର ଯୋଉଦିନ କହିବ ତମର ଏଇଆ ହେଇଛି, ଯଦି ଏଇଆ ନ କରିବ ତାହେଲେ ମରିବ, ଡାକ୍ତର କଥା ପ୍ରାୟତଃ ସବୁବେଳେ ଶୁଣନ୍ତି। ତ ଡାକ୍ତର ଯଦି ଆମକୁ କହୁଛି ଗୋଟେ ଜିନିଷ ଖାଦ୍ୟ ନ ଖାଇବା ପାଇଁ, ସେତେବେଳେ ଆମେ କଣ କରିଥାଉ ନା ସେ ଖାଦ୍ୟକୁ ବର୍ଜନ କରିଥାଉ। ଯେମିତି ଡାଇବେଟିସ୍ ହେଲେ ଡାକ୍ତର ମନା କରନ୍ତି ସୁଗାର, ଚିନି ଖାଇବା, ମିଠା ଖାଇବା ପାଇଁ, ବହୁତ ଭାତ ଖାଇବା ପାଇଁ ବା ଆଳୁ ଖାଇବା ପାଇଁ, ଏମିତି ବହୁତ ସାରା ଜିନିଷ ଡାଇବେଟିସ୍ ହେଲେ ମନା କରନ୍ତି। ରେଡ ମିଟ୍ ଖାଇବା ପାଇଁ, ଯେତେବେଳେ ବ୍ଲଡ ପ୍ରେସର ହୁଏ ରେଡ ମିଟ୍ ଖାଇବା ପାଇଁ ମନା କରନ୍ତି ଡକ୍ଟର। କଣ ପାଇଁ ଏମିତି ସମସ୍ୟା ହଉଛି ମୁଁ ଜାଣିପାରୁନି, ନେଟୱାର୍କ ତ ଠିକ ଠାକ ଅଛି। ତ ଡକ୍ଟର ଯେତେବେଳେ ମନା କରନ୍ତି ସେତେବେଳେ ଲୋକମାନେ କଣ କରନ୍ତି ନା କିଛି କିଛି ପରିମାଣର ଖାଦ୍ୟକୁ ସେତେବେଳେ ଖାଇବାକୁ ପରିତ୍ୟାଗ କରିଦିଅନ୍ତି, କିଛି ଖାଦ୍ୟ ସେତେବେଳେ ଖାଆନ୍ତିନି। ଇଏ ହେଲା ନିରାହାର ହବାର ଗୋଟିଏ ସ୍ଥିତି। ଆଉ ଗୋଟେ ନିରାହାର ହବାର ସ୍ଥିତି ହଉଛି ଯେତେବେଳେ ସ୍ୱୟଂ କୌଣସି ଜିନିଷକୁ ମୁଁ ପରିତ୍ୟାଗ କରୁଛି, ଯେମିତି ମୁଁ ଭାବୁଛି ଯେ ମୁଁ ଆମିଷ ଖାଇବି ନାହିଁ ବା ପିଆଜ ରସୁଣ ଖାଇବି ନାହିଁ ବା ମଦ୍ୟପାନ କରିବି ନାହିଁ, ମୁଁ ସ୍ୱୟଂ କୌଣସି ଜିନିଷକୁ। ହରେକୃଷ୍ଣ, ଭଏସ ଆସୁଛି ତ? ମାନେ ଠିକ ଠାକରେ ଶୁଭୁଛି ତ? ମଝି ମଝିରେ ନେଟ୍ ଡିସକନେକ୍ଟ ହେଇଯାଉଛି। ଓକେ, ତ ଆଉ ଗୋଟେ କଥା ହଉଛି କଣ ନା, ଆମେ ନିଜ ଇଚ୍ଛା ମୁତାବକ କୌଣସି ଖାଦ୍ୟକୁ ଗ୍ରହଣ ନ କରିବା, ତାକୁ ପରିତ୍ୟାଗ କରିବା। ଯଦି ଡାକ୍ତର କଥାରେ ବା ଆମର ବର୍ତ୍ତମାନ ଗୋଟେ ରୋଗ ହେଇଛି, ସେଥିପାଇଁ ଆମେ କିଛି ଖାଦ୍ୟକୁ ବର୍ଜନ କରିଛେ, ଖାଦ୍ୟକୁ ସିନା ବର୍ଜନ କରିଦେଇଛେ, କିନ୍ତୁ ସେ ଖାଦ୍ୟର ଯୋଉ ରସ, ସେ ଖାଦ୍ୟକୁ ଆସ୍ୱାଦନ କରିବାର ଯୋଉ, ତାକୁ ଆମେ ବର୍ଜନ କରିପାରିବା ନାହିଁ, ତାକୁ ଆମେ ପରିତ୍ୟାଗ କରିପାରିବା ନାହିଁ। କିନ୍ତୁ ଯଦି ଆମେ ସ୍ୱୟଂ କୌଣସି ଜିନିଷକୁ ନିଜ ଇଚ୍ଛା ମୁତାବକ କୌଣସି ଜିନିଷକୁ ପରିତ୍ୟାଗ କରିଛେ, ତେବେ ତାର ଲୋଭକୁ ମଧ୍ୟ ଆମେ ପରିତ୍ୟାଗ କରିଦେଇ ପାରିବା। ତ ସେଇଥିରୁ ଆମେ ଜାଣିବା, ଏଇ ଯୋଉ ଯେତେବେଳେ ମନୁଷ୍ୟ ଭୋଗ ବସ୍ତୁ ଗୁଡିକୁ ସପୋଜ ଯେ କିଏ ନିଜକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ଜିନିଷକୁ ନିୟନ୍ତ୍ରଣ କରେ, ଶରୀର ଠିକ ରଖିବା ପାଇଁ, ସମ୍ପର୍କ ଠିକ ରଖିବା ପାଇଁ ବା ସମାଜରେ ଗୋଟେ ଭଲ ମଣିଷ ହେବା ପାଇଁ ଲୋକ କଣ କରିଥାଏ, ବେଳେ ବେଳେ ନିଜର ଇନ୍ଦ୍ରିୟକୁ ସଂଯମ କରିଥାଏ। ଯେମିତି ଦେଖନ୍ତୁ, ଆପଣ ଜଣେ ଯଦି ଶିକ୍ଷାର୍ଥୀକୁ କୁହାଯାଏ ଯେ ତମେ ଇନ୍ଦ୍ରିୟ ସଂଯମ କର। ଇନ୍ଦ୍ରିୟ ଗୁଡିକର ସଂଯମ ନହେଲେ ଇନ୍ଦ୍ରିୟ ଗୁଡିକ କାହା ଭଳି? ଇନ୍ଦ୍ରିୟ ଗୁଡିକ ସବୁ ହଉଛନ୍ତି କାଳ ସର୍ପ ଭଳି, ବିଷଧର ନାଗ ଭଳି। ବିଷଧର ନାଗ ଭଳି ସେମାନେ କଣ କରିବେ? ଯେମିତି ବିଷଧର ନାଗ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଦଂଶନ କରିକି ଆପଣଙ୍କୁ ପରପ୍ଲେକ୍ସିଟି ଆପଣଙ୍କ ଜୀବନରେ ଆଣିଦବ, ଆପଣଙ୍କ ଜୀବନରେ ଏନଜାଇଟି ଆଣିଦବ, ଆପଣଙ୍କୁ ଉଦ୍ବିଗ୍ନ କରି ପକେଇବ। ଠିକ ସେମିତି ଏଇ ଇନ୍ଦ୍ରିୟ ଗୁଡିକ ଆପଣଙ୍କୁ ଏତେ ଦଂଶନ କରିବେ, ଏତେ କବଳିତ କରି ପକେଇବେ, ଯାହା ଫଳରେ କି ଆପଣ ଆପଣଙ୍କର ଉତ୍କର୍ଷତାକୁ ଲାଭ କରିପାରିବେ ନାହିଁ। ଯୋଉ ଲକ୍ଷ୍ୟରେ ଆପଣଙ୍କୁ ପହଞ୍ଚିବାର ଅଛି, ସେ ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ ନାହିଁ, ଆପଣ ଦିଗଭ୍ରଷ୍ଟ ହେଇଯିବେ, ଆପଣ ପଥଭ୍ରଷ୍ଟ ହେଇଯିବେ। ତ ସେଥିପାଇଁ ଯେମିତି ସାପୁଆ କେଳା ମାନେ, ଯେମିତି ଗୁଣିଆ ମାନେ କଣ କରନ୍ତି, ସେମାନେ ନାଗକୁ ବିଭିନ୍ନ ମନ୍ତ୍ର ମାଧ୍ୟମରେ, ବିଭିନ୍ନ କୌଶଳ ମାଧ୍ୟମରେ ସେମାନେ ବିଷଧର ସର୍ପକୁ ପୋଷା ମନାନ୍ତି। ଠିକ ସେଇଭଳି ଭାବରେ ଆମେ ଯଦି ଇନ୍ଦ୍ରିୟ ଗୁଡିକୁ ନିୟନ୍ତ୍ରଣ ନ କରିବା, ତେବେ ସେମାନେ ଆମ ଜୀବନକୁ ଉଦ୍ବିଗ୍ନମୟ କରିଦେବେ, ସେମାନେ ଆମ ଜୀବନକୁ ଅସଙ୍ଗତ କରିଦେବେ ଏବଂ ଯାହା ଫଳରେ କି ଆମେ ଆମର ଯୋଉ ସ୍ଥିତିକୁ ପହଞ୍ଚିବା କଥା, ଯୋଉ ଉନ୍ନତ ସ୍ତରକୁ ପହଞ୍ଚିବା କଥା, ସେ ସ୍ତରକୁ ପହଞ୍ଚି ପାରିବା ନାହିଁ। ତ ସେଥିପାଇଁ ଇନ୍ଦ୍ରିୟ ଗୁଡିକର ନିୟନ୍ତ୍ରଣ, ଇନ୍ଦ୍ରିୟ ଗୁଡିକର ସଂଯମ ନିହାତି ଆବଶ୍ୟକ। କିନ୍ତୁ ଭଗବାନ ଏଇ ଶ୍ଲୋକରେ ଏକ ଉନ୍ନତ କଥା କହୁଛନ୍ତି, ଏକ ମହତ୍ଵ କଥା କହୁଛନ୍ତି, ଗୁରୁତ୍ୱ କଥା କହୁଛନ୍ତି। କୌଣସି ବ୍ୟକ୍ତି ଇଚ୍ଛା ମୁତାବକ ଚାହିଁକି ମଧ୍ୟ ଇନ୍ଦ୍ରିୟ ସୁଖରୁ ନିଜକୁ ନିବୃତ୍ତ କରିଦେଇ ପାରିବ। ମନେକର ମୁଁ ଭୁବନେଶ୍ୱର ଗଲେ, ଭୁବନେଶ୍ୱରରେ ବହୁତ ସାରା ବାର ଅଛନ୍ତି, ମୁଁ ବାରକୁ ଗଲେ ସରାବ ପିଇବି ବା ସେଠି କଣ ନୃତ୍ୟ ଗୀତ। କିନ୍ତୁ ମୁଁ ଯଦି ଗାଁରେ ରହୁଛି, ତେବେ କଣ ନା ମୁଁ ଏଇ ସବୁ ଜିନିଷକୁ ଉପଭୋଗ କରିପାରିବି ନାହିଁ ବା ଏଇ ସବୁ ଜିନିଷକୁ ଉପଭୋଗ କରିବାର ଅବସର ମତେ ମିଳିବ ନାହିଁ। କିନ୍ତୁ ମୋ ମନ ମଧ୍ୟରେ, ମୋ ଚିତ୍ତ ମଧ୍ୟରେ ସେଇ ରସଟା ସବୁବେଳେ ଆସ୍ୱାଦିତ ହଉଥିବ। ଦେଖନ୍ତୁ, ମୁଁ ଯଦିଓ ସେଇଟାକୁ ବାସ୍ତବରେ ଭୋଗ କରୁନାହିଁ, କିନ୍ତୁ ମନ ମଧ୍ୟରେ ତାକୁ ଭୋଗ କରୁଛି। ଏଇ ସଂକ୍ରାନ୍ତରେ ମୁଁ ଗୋଟେ ଉଦାହରଣ ଦେଇପାରିବି। ମୋ ବାପାଙ୍କର ମାମୁଁ, ଏମିତି ଜଣେ ମୋର ଅଜା ହେବେ, ସେ ମତେ ଗୋଟେ ଥରେ କହିଥିଲେ ଗୋଟେ, ହରେକୃଷ୍ଣ, ସେ ଗୋଟେ ପ୍ରସଙ୍ଗ ମତେ ଗୋଟେ ଥର କହିଥିଲେ ଯେ ଗୋଟେ ସ୍ଥାନରେ ବା ଗୋଟେ ଜାଗାରେ, ଗୋଟେ ଗାଁରେ ଦୁଇ ଜଣ ବ୍ୟକ୍ତି ବିଶେଷ ରହୁଥିଲେ, ମାନେ ବହୁତ ସାରା ଲୋକ ଥିଲେ। ଦୁଇ ଜଣଙ୍କୁ ନେଇକି ପ୍ରସଙ୍ଗଟି ଆଗକୁ ବଢିଛି। ଯେମିତି ସେ ଗାଁରେ ଜଣେ ବେଶ୍ୟା ରହୁଥିଲେ, ଜଣେ ପ୍ରଷ୍ଟିଟ୍ୟୁଟ ରହୁଥିଲେ, ଆଉ ଜଣେ ସନ୍ନ୍ୟାସୀ ରହୁଥିଲେ। ସନ୍ନ୍ୟାସୀଙ୍କର ଘରର ଠିକ ସାମ୍ନାରେ ବେଶ୍ୟା ରୁହନ୍ତି, ପ୍ରଷ୍ଟିଟ୍ୟୁଟ ଜଣକ ରୁହନ୍ତି। ସନ୍ନ୍ୟାସୀ ଜଣକ କଣ କରନ୍ତି, ସବୁବେଳେ ଭାବନ୍ତି ବେଶ୍ୟାଟି କେତେ ଅନୈତିକ କାମ କରୁଛି, କେତେ ଖରାପ କାମ କରୁଛି, କେତେ ଲୋକ ଦିନକୁ କେତେ ଥର ଆ ଘରକୁ ଆସୁଛନ୍ତି। ସିଏ କଣ କରନ୍ତି ନା, ସେ ବେଶ୍ୟାଙ୍କ ଗୃହକୁ ଯେତେ ଲୋକ ଆସନ୍ତି, ସେ ଗୋଟେ ଗଣିବା ପାଇଁ ଗୋଟେ ଗୋଟେ ପଥର ବା ଗୋଟେ ଗୋଡିକୁ ଗୋଟେ ଗୋଟେ ଗୋଡି ସବୁବେଳେ ଗଦା କରୁଥାଏ। ତ କେତେ ଲୋକ ଦିନକୁ ଆ ପାଖକୁ ଆସୁଛନ୍ତି, ସମୁଦାୟ କେତେ ଲୋକ ଆସୁଛନ୍ତି, ଏଇଟା କେତେ ନଷ୍ଟ ଚରିତ୍ରଟା, କେତେ ଲୋକଙ୍କ ସହିତ ଆର ସମ୍ବନ୍ଧ ରହୁଛି। ତ ଏମିତି ସବୁବେଳେ ଭାବୁଥାଏ। କିନ୍ତୁ ବେଶ୍ୟାଟି ସବୁବେଳେ କଣ କରୁଥାଏ, ଏଇ ସାଧୁ ପୁରୁଷ ଜଣକୁ, ସନ୍ନ୍ୟାସୀ ଜଣକୁ ଦେଖୁଥାଏ ମୁଁ ମନେ ମନେ ଚିନ୍ତା କରୁଥାଏ ଯେ ମୋ ଜୀବନଟା କେତେ ଦୁର୍ବିସହ, କେତେ ପାପ ମୁଁ ସବୁ ସମୟରେ କରୁଛି, କିନ୍ତୁ ଏଇ ସନ୍ନ୍ୟାସୀଙ୍କର ଜୀବନ କେତେ ଉତ୍କର୍ଷ, ଭଗବାନଙ୍କୁ ହିଁ ସବୁବେଳେ ଆରାଧନା କରୁଛନ୍ତି। ତାଙ୍କ ଜୀବନଟା ମୁଁ ଯଦି ଭଗବାନ ମତେ ଆଉ ଗୋଟେ ଜୀବନ ଦିଅନ୍ତି, ସେ ମତେ ଏଇ ସାଧୁଙ୍କ ଭଳି ଜୀବନଟେ ଦିଅନ୍ତୁ, ଏଇଭଳି ପୁଣ୍ୟାତ୍ମାଟିଏ କରନ୍ତୁ, ଏଭଳି ପାପରେ ମତେ ଆଉ ପକାନ୍ତୁ ନାହିଁ। ଦେଖନ୍ତୁ, ବେଶ୍ୟାଟି ସବୁ ସମୟରେ ସାଧୁଙ୍କ କଥା ଚିନ୍ତା କରୁଛି ଯେ ସାଧୁ ଜଣକ କେତେ ମହାତ୍ମା, କେତେ ମହାନ, କିନ୍ତୁ ସାଧୁ ଜଣକ ସବୁବେଳେ ବେଶ୍ୟା କଥା ଚିନ୍ତା କରୁଛନ୍ତି, ଏଇ ବେଶ୍ୟାଟି କେତେ ନିକୃଷ୍ଟ ଧରଣର, କେତେ ଖରାପ କାମ କରୁଛି। ଯଦିଓ ସାଧୁ ଜଣକ ଖରାପ କାମ କରିବାର ଅବସର ତାଙ୍କ ପାଖରେ ନାହିଁ, ସେ ଉତ୍ତମ କାମ କରୁଛନ୍ତି, ଉତ୍ତମ ଆଚରଣ ଭିତରେ ଅଛନ୍ତି, କିନ୍ତୁ ସେ ରସକୁ ସେ ମନ ମଧ୍ୟରେ ଆସ୍ୱାଦନ କରୁଛନ୍ତି। ଏବଂ ସେଠି ବେଶ୍ୟା ଜଣକ ଯଦିଓ ଖରାପ କାମରେ ଲିପ୍ତ ଅଛନ୍ତି, କିନ୍ତୁ ମନ ମଧ୍ୟରେ, ହୃଦୟ ମଧ୍ୟରେ ସିଏ ଉତ୍ତମ ଜିନିଷକୁ ଆସ୍ୱାଦନ କରୁଛନ୍ତି। ତ ସେଥିପାଇଁ ବେଳେ ବେଳେ ଯଦିଓ ଲୋକ ଦେଖାଣିଆ ଭାବରେ ଆମେ ଆମ ଇନ୍ଦ୍ରିୟ ଗୁଡ଼ିକୁ ନିବୃତ୍ତ କରିଦେଇ ପାରିବା, ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିଦେଇ ପାରିବା, ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିଦେଇକି ସାଧକ ଭାବରେ ନିଜକୁ ପ୍ରମାଣିତ କରିପାରିବା, କିନ୍ତୁ ମନ ମଧ୍ୟରେ ସେଇ ଯୋଉ ଇନ୍ଦ୍ରିୟ ଭୋଗର ରସ ଆସ୍ୱାଦନ, ଇନ୍ଦ୍ରିୟ ଭୋଗ କରିବାର ଯୋଉ ଲାଳସା, ସେ ଲାଳସାଟାକୁ ଆମେ ଦୂର କରିପାରିବା ନାହିଁ। କିନ୍ତୁ କେତେବେଳେ ଲାଳସାଟାକୁ ଦୂର କରିଯିବ? ଶ୍ରୀଲ ପ୍ରଭୁପାଦ ଅନୁବାଦରେ କହୁଛନ୍ତି, କଣ କହୁଛନ୍ତି ନା, ହରେ କୃଷ୍ଣ, ଗୋଟେ ସେକେଣ୍ଡ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଏକ ଉନ୍ନତତର ସ୍ୱାଦରେ ଯେତେବେଳେ ମନୁଷ୍ୟ ଯୁକ୍ତ ହୁଏ, ସେତେବେଳେ ତାର ବିଷୟ ଭୋଗ ପ୍ରତି ଯୋଉ ଲାଳସା ଥାଏ, ସେ ଲାଳସାଟା ସ୍ୱୟଂ ପଳାଏ। ଆପଣ ଚିନ୍ତା କରନ୍ତୁ, ଆପଣ ଆଗରୁ ଆସ୍କା ଫଟି ପିଉଥିଲେ, ଆପଣ ଭାବିବେ କି ଏ ମଦର ଉଦାହରଣ କାହିଁ ଏତେ ଦିଆହଉଛି। ଆସ୍କା ଫଟି ପିଉଥିଲେ, ଆସ୍କା ଫଟି ମଦ ଠାରୁ ପରଠାରୁ ତ ଆପଣ ଯେତେବେଳେ ନମ୍ବର 1 ଟେଷ୍ଟ କଲେ, ନମ୍ବର 1 ଆପଣଙ୍କୁ ଭଲ ଲାଗିଲା, ଆଉ ଆସ୍କା ଫଟି ଆପଣ ଆସ୍କା ନମ୍ବର 1 ପିଇବା ପରେ ଆପଣ ସପୋଜ ତାପରେ ଆଉ କଣ ଅଛି, ମନେକର ବ୍ଲେଣ୍ଡର ସ୍ପ୍ରାଇଟ୍ କି କଣ ସେଟା ବାକାଡି ଲେମନ ଏସବୁ ମନେକର ପିଇଲେ, ତାପରେ ଆପଣ ଆଉ ନମ୍ବର 1 ପିଇବେନି, କାରଣ ସେଇଟା ଆପଣଙ୍କୁ ବେଶୀ ସ୍ୱାଦ ଦବ। ତାପରେ ହରେ କୃଷ୍ଣା, ତ ତାପରେ ଅନେକ ଦିନ ଧରି ବାକାଡି ଲେମନ ଆଉ ବ୍ଲେଣ୍ଡର ସ୍ପ୍ରାଇଟ୍ ପିଇ ସାରିଲା ପରେ ଆପଣ ସୌଭାଗ୍ୟବଶତଃ ଆହୁରି ଧନୀ ହେଇଯାଉଛନ୍ତି। ତାପରେ ଆପଣ ବ୍ଲାକ୍ ଡଗ୍ ଆଉ ସିଗ୍ନେଚର କିମ୍ବା ଆଉ କଣ ଗୋଟେ ଦାମୀ ନାମୀ ଦାମୀ ସବୁ ମାନେ ବିଦେଶରୁ ଆସିଥିବା ମଦ ସବୁ ପିଇବା ଆରମ୍ଭ କରିବେ। ତ ସେଇ ମଦ ପିଇଲେ ଆପଣ ଆଉ ତଳ ସ୍ତରର ମଦକୁ ପସନ୍ଦ କରିବେ ନାହିଁ। ତ ସେଥିପାଇଁ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଏବଂ ଇଣ୍ଟରନ୍ୟାସନାଲ ସୋସାଇଟି ଫର କ୍ରିଷ୍ଣା କନସିୟସନେସ ର ଲକ୍ଷ୍ୟ ମଧ୍ୟ ସେଇଆ, ମନୁଷ୍ୟକୁ ଉତ୍କୃଷ୍ଟ ରସ ଦିଅ। ଉତ୍କୃଷ୍ଟ ରସ ଦେଲେ ସେ ଆଉ ନିକୃଷ୍ଟ ରସକୁ ଭୁଲିଯିବ, ନିକୃଷ୍ଟ ଯୋଉ ତାର ଯୋଉ ପ୍ରବୃତ୍ତି ରହିଛି ସେ ପ୍ରବୃତ୍ତିକୁ ସେ ଭୁଲିଯିବ। ତ ଏ ଭକ୍ତି ମାର୍ଗଟା ସେଇଆ। ଭକ୍ତି ମାର୍ଗ କଣ କରିବ ନା ଆପଣଙ୍କର ଇନ୍ଦ୍ରିୟ ସବୁକୁ ଉତ୍ତମ ସୁଖ ପ୍ରଦାନ କରିବ। ଆପଣ କହିବେ ସୁଖ ତ ସୁଖ, ବିଷୟ ଭୋଗ ତ ଭୋଗ, ପୁଣି ଉତ୍ତମ ବିଷୟ ଭୋଗ କଣ ଆଉ ଖରାପ ବିଷୟ ଭୋଗ କଣ? ଦେଖନ୍ତୁ, ଆପଣଙ୍କର ନାକ ଯେତେବେଳେ କୌଣସି ବାରାଙ୍ଗନାର ଗଭାରେ ଲାଗିଥିବା ଯୋଉ ଫୁଲ ଗଜରା ତାର ବାସ୍ନା ପାଇଁ ବିମୋହିତ ହେଇଯିବ, ତାର ଅର୍ଥ ଆପଣ ଇନ୍ଦ୍ରିୟ ଭୋଗରେ ମାତିଛନ୍ତି। କିନ୍ତୁ ଆପଣଙ୍କର ନାସିକା, ଆପଣଙ୍କର ନାକ ଯେତେବେଳେ ଶ୍ରୀକ୍ଷେତ୍ର ଯିବ ଏବଂ ଶ୍ରୀକ୍ଷେତ୍ରରେ ଯାଇକି ଜଗନ୍ନାଥଙ୍କର ଯୋଉ ଝଣ୍ଡା ତୁଳସୀ ଆସିବ, ତାଙ୍କର ଜଗନ୍ନାଥଙ୍କର ଯୋଉ ଛଡା ଫୁଲ ଆସିବ, ଜଗନ୍ନାଥଙ୍କର ଅଙ୍ଗରେ ଶ୍ରୀଅଙ୍ଗରେ ଲାଗି ହେଇଥିବା ଯୋଉ ଚନ୍ଦନ, ତାକୁ ଆଘ୍ରାଣ କରିବା ପାଇଁ ଆପଣଙ୍କର ନାସିକା ବ୍ୟାକୁଳ ହେଇଯିବ। ସେତେବେଳେ ଆପଣ ଆଉ କାହାର ଗଭାର ଫୁଲକୁ ଚାହିଁବେନି, ଭଗବାନଙ୍କର ଛଡା ଫୁଲ ପ୍ରତି ଆପଣଙ୍କର ଆକର୍ଷଣ ଆସିବ। ଯେତେବେଳେ ଆପଣଙ୍କର ତୁଣ୍ଡ ବର୍ତ୍ତମାନ ଆସକ୍ତ ହେଇଯାଇଛି କାହା ଦ୍ଵାରା? ମଦ, ମାଂସ ଇତ୍ୟାଦି ସବୁ ଅଖାଦ୍ୟ ଭକ୍ଷଣ ଦ୍ଵାରା ଆସକ୍ତ ହେଇଯାଇଛି। କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ଆପଣ ପ୍ରସାଦକୁ ଗ୍ରହଣ କରିବେ, ପ୍ରସାଦ ସେବନ କରିବେ, ପ୍ରସାଦକୁ ସେବନ କଲେ ଆପଣଙ୍କର ତୁଣ୍ଡଟି ଗୋଟେ, ହରେ କୃଷ୍ଣା, ଆପଣଙ୍କର ତୁଣ୍ଡଟି ଏକ ଉତ୍କୃଷ୍ଟ ଏବଂ ଉନ୍ନତ ମାନର ରସକୁ ଆସ୍ୱାଦନ କରିବା ପାଇଁ ଲାଗିବ। ତ ପ୍ରସାଦକୁ ଗୋଟେ ଥର ଗ୍ରହଣ କରିସାରିଲା ପରେ ଆପଣ ଆଉ ଖରାପ ଜିନିଷକୁ ଯଦି ପ୍ରସାଦ ଗ୍ରହଣ କରିବାରେ ଆପଣଙ୍କର ଶ୍ରଦ୍ଧା ସୃଷ୍ଟି ହେଇଯାଏ, ତେବେ ଆଉ କୌଣସି ଅଖାଦ୍ୟ ଖାଇବା ପାଇଁ ଆପଣଙ୍କର ଆଗ୍ରହ ସୃଷ୍ଟି ହୁଏ ନାହିଁ। ଆପଣଙ୍କୁ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହଉଛି, ବାରରେ ଆପଣ ଡ୍ୟାନ୍ସ କରୁଛନ୍ତି, କିନ୍ତୁ କୀର୍ତ୍ତନରେ ନାଚ କରିବା ପାଇଁ ଆପଣଙ୍କର ଯଦି ଶ୍ରଦ୍ଧା ସୃଷ୍ଟି ହୁଏ, ତେବେ ଆପଣ ଆଉ ବାରକୁ ଯିବେ ନାହିଁ।
ଆପଣଙ୍କୁ କିଛି ହଉଛି, କିନ୍ତୁ ଯେତେବେଳେ ଭଗବାନଙ୍କର କୀର୍ତ୍ତନ ଆପଣ ଶୁଣିବେ, ଭଗବାନଙ୍କର ନାମ ଗୁଣ ମହିମା ଶ୍ରୀମଦ୍ ଭଗବତ୍ ଗୀତା ଭାଗବତ ଇତ୍ୟାଦି ଆପଣ ଶୁଣିବା ପାଇଁ ନିଜର କାନକୁ ପ୍ରାକ୍ଟିସ କରେଇବେ, ସେତେବେଳେ ଆଉ ନିକୃଷ୍ଟ ଜିନିଷ ଆପଣଙ୍କ କାନ ଶୁଣିବା ପାଇଁ ହିଁ ବ୍ୟାକୁଳ ହେବ ନାହିଁ। ତ କେମିତି ଇନ୍ଦ୍ରିୟକୁ ନିୟନ୍ତ୍ରଣ କରାଯାଇ ପାରିବ, ଯୋଉଟା ନାରଦ ପଞ୍ଚରାତ୍ରରେ ବର୍ଣ୍ଣନା କରାଯାଉଛି। ଋଷିକେନ ଋଷିକେଶ ସେବନମ ଭକ୍ତି ରୁଚ୍ୟତେ। ଭକ୍ତି କହିଲେ କାହାକୁ ବୁଝିବା ନା ଋଷିକ ମାନଙ୍କୁ, ମାନେ ନିଜର ଇନ୍ଦ୍ରିୟ ମାନଙ୍କୁ। ଋଷିକେଶ କହିଲେ ଜଗଦୀଶ୍ୱର କୃଷ୍ଣଙ୍କର ସେବାରେ ଆମେ ଯେତେବେଳେ ଲଗେଇବା ତାହା ହିଁ ଭକ୍ତି। ଏବଂ ଭକ୍ତି ଆସିଲେ ଜ୍ଞାନ ଏବଂ ବୈରାଗ୍ୟ ଉଚିତ ମାର୍ଗରେ ଆସିବ। ବହି ପଢିକି ଯୋଉ ଜ୍ଞାନ ଆମେ ହାସଲ କରିବା, ହରେ କୃଷ୍ଣ, ବହି ପଢିକି ଯୋଉ ଜ୍ଞାନକୁ ଆମେ ଗ୍ରହଣ କରିବେ ସେ ଜ୍ଞାନ ସୀମିତ ଜ୍ଞାନ। ଏମିତି ଶୁଷ୍କ ଭାବରେ ଆମେ ଯେଉଁ ବୈରାଗ୍ୟ ଗ୍ରହଣ କରିବା ତାହା ଶୁଷ୍କ ବୈରାଗ୍ୟ, ଫଲ୍ଗୁ ବୈରାଗ୍ୟ। କିନ୍ତୁ ଭକ୍ତି ଆସିଲେ ଯୋଉ ଜ୍ଞାନ ଆଉ ବୈରାଗ୍ୟ ଆସେ ତାହା ହେଉଛି ଉନ୍ନତ ଧରଣର ଜ୍ଞାନ, ତାହା ହେଉଛି ଉନ୍ନତ ଧରଣର ବୈରାଗ୍ୟ। ତ ସେଇ ବୈରାଗ୍ୟକୁ ଆମେ କେତେବେଳେ ଧାରଣ କରିପାରିବା? ଯେତେବେଳେ ଆମର ଇନ୍ଦ୍ରିୟ ମାନଙ୍କୁ ଆମେ ଅଭ୍ୟାସ କରେଇବା ଭଗବାନଙ୍କର ସେବା କରିବା ପାଇଁ, ଭଗବାନଙ୍କ ଜିନିଷରେ ନିଜ ମନକୁ, ଚିତ୍ତକୁ, ହୃଦୟକୁ ଲଗେଇବା, ସେତେବେଳେ ହିଁ ଏଇ ଯୋଉ ବିଷୟ ଭୋଗରୁ ଆମ ମନଟା ନିବୃତ୍ତ ହେଇକି ଆସିବ। ହରେ କୃଷ୍ଣା। ସେତେବେଳେ ହିଁ ବାସ୍ତବରେ ଗୋଟେ କଇଁଛ ଭଳି ଆମେ ଆମର ନିଜ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିପାରିବା ଏବଂ ମାନସିକ ସ୍ତରରେ ମଧ୍ୟ ଆମେ ଇନ୍ଦ୍ରିୟ ଭୋଗକାରୀ ବିଷୟବସ୍ତୁ ଗୁଡ଼ିକ ଠାରୁ ନିଜକୁ ସଂଯତ କରିକି ନିଜକୁ ପୃଥକ କରିକି ରଖିପାରିବା। କହିବା ପାଇଁ ବହୁତ ବଡ ବଡ କଥା ମୁଁ ଆପଣଙ୍କ ସମ୍ମୁଖରେ କହିଦଉଛି, କିନ୍ତୁ ମୁଁ ମଧ୍ୟ ଏକ ଅଧମ, ମୋର ମଧ୍ୟ ନିଜର କୌଣସି ଇନ୍ଦ୍ରିୟ ଉପରେ ମଧ୍ୟ ସେତେ ନିୟନ୍ତ୍ରଣ ନାହିଁ। କେବଳ ସାଧୁଗୁରୁ ବୈଷ୍ଣବ ମାନେ ଯୋଉ ମାର୍ଗ ଦେଖେଇ ଦେଇଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ଯୋଉ ପନ୍ଥା ଦର୍ଶାଯାଇଛି, ସେ ପନ୍ଥାକୁ ଅବଲମ୍ବନ କରିବାର ପ୍ରୟାସ ମାତ୍ର କରୁଛି। ତ ଆପଣମାନେ ମଧ୍ୟ ସେଇଆ ହିଁ ମୁଁ ଆପଣଙ୍କୁ ସବୁବେଳେ କହିଛି, ଯାହା ମୁଁ କରୁଛି ଆପଣଙ୍କୁ ସେଇଆ କରିବା ପାଇଁ କହିପାରିବି। ତ ଆପଣମାନେ ମଧ୍ୟ ସେଇ ପ୍ରୟାସ ହିଁ କରନ୍ତୁ। ଯଦି ଭଗବାନଙ୍କର କୃପା ହବ, ଭଗବାନଙ୍କର ସାନ୍ନିଧ୍ୟ ହବ, ଭଗବାନଙ୍କର କୃପା ଦୃଷ୍ଟି ବଳରେ ହିଁ ଦିନେ ଆମେ ଆମର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିକି ଭଗବାନଙ୍କର ପ୍ରେମ ଭକ୍ତିକୁ ଲାଭ କରିପାରିବା। ଏତିକି ଏଇ ଶ୍ଲୋକ ବିଷୟରେ ଆମେ ଆଲୋଚନା କରିକି ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଅନେକ ନେଟୱାର୍କ ପ୍ରୋବ୍ଲେମ ହଉଛି, ସମସ୍ୟା ହଉଛି। ଯଦି କାହାଙ୍କର କିଛି ପ୍ରଶ୍ନ ଥିବ ତଥାପି ପଚାରି ପାରନ୍ତି। ହରେ କୃଷ୍ଣ, ଜୟ ଜଗନ୍ନାଥ। ଓକେ, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।